ଜୟ ଜଗନ୍ନାଥ। ହେଲା, ଗତକାଲି ଯେଉଁ ପାକିସ୍ତାନ ଓମେନ୍ ଆଉ ଇଣ୍ଡିଆ ଓମେନ୍ ଭିତରେ ଯେଉଁ ମ୍ୟାଚ୍ ଚାଲିଥିଲା ICC world କପ୍ରେ, ସେଠି ଗୋଟେ କଣ୍ଟ୍ରୋଭର୍ସିଆଲ ରନ୍ ଆଉଟ୍ ପିକ୍ଚରକୁ ଆସୁଛି, ଯେଉଁଟା ହେଉଛି କି ପାକିସ୍ତାନ ୱିକେଟ୍ କିପର ବ୍ୟାଟର ମୁନିବା ଅଲି। ମୁନିବା ଅଲି ଯେତେବେଳେ ଫୋର୍ଥ ଓଭରର ଲାଷ୍ଟ ବଲ୍କୁ ଟିକେ ଷ୍ଟେପ୍ ଆଉଟ୍ କରିକି ଡିଫେଣ୍ଡ କରୁଥିଲେ କ୍ରାନ୍ତି ଗୌଡ଼ଙ୍କର ବଲ୍କୁ, ସେତେବେଳେ ସେ କ୍ଲିୟର LBW ତ ଡେଫିନେଟଲି ଥିଲେ, ବଟ୍ ଇଣ୍ଡିଆନ୍ ପ୍ଲେୟର୍ସ ଅପିଲ୍ କରିନଥିଲେ। ବଟ୍ ବଲ୍ ଦୀପ୍ତି ଶର୍ମାଙ୍କ ପାଖକୁ ଯାଇଥିଲା। ଦୀପ୍ତି ଶର୍ମାଙ୍କର ଗୋଟେ ବ୍ରିଲିଆଣ୍ଟ ଥ୍ରୋରେ ମୁନିବା ଅଲିଙ୍କୁ ରନ୍ ଆଉଟ୍ ଦିଆଯାଇଥିଲା, ଯେଉଁଟାକି ବିଟ୍ ଅଫ୍ କଣ୍ଟ୍ରୋଭର୍ସି ଥିଲା ଏଇଥିପାଇଁ କି କାହିଁକିନା ମୁନିବା ଅଲିଙ୍କର ବ୍ୟାଟ୍ ବିଟ୍ ଅଫ୍ ଏୟାରରେ ଥିଲା, ଯେଉଁଥିପାଇଁ କି ପାକିସ୍ତାନ ଓମେନ୍ସ କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ଫତିମା ସନା ମଧ୍ୟ ଫୋର୍ଥ ଅମ୍ପାୟାର ସହିତ ଗୋଟେ ଆର୍ଗୁମେଣ୍ଟ କରୁଥିଲେ କି because she has no intention to take any kind of run, so she should given not out. କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ ଆମ ଚ୍ୟାନେଲର ଦର୍ଶକମାନଙ୍କୁ କି as per the MCC law, ଯଦି ଆପଣମାନେ ଗୋଟେ ରନ୍ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ରନିଂ କଣ୍ଡିସନରେ ବା ଗୋଟେ ଡାଇଭିଂ କଣ୍ଡିସନରେ ଅଛି, ତେବେ ଯଦି ଆପଣଙ୍କର ବ୍ୟାଟ୍ ପପିଂ କ୍ରିଜ୍ର ଇନସାଇଡ଼୍ରେ ଅଛି, ସେଠି ଏୟାରର କନସେପ୍ଟ ବିଲକୁଲ ନଥାଏ। Some part of the bat should be in the popping crease. ଆଉ ଯଦି ଆପଣ ସଟ୍ ଖେଳିକି ଆପଣଙ୍କର କୌଣସି ଇଣ୍ଟେନସନ୍ ନାହିଁ ରନ୍ ନେବା ପାଇଁ, ଆଉ ବଲ୍ ଯେପର୍ଯ୍ୟନ୍ତ ଡେଡ୍ ନ ହେଇଛି, your bat should be or some part of your body should be inside the popping crease. ସେଠି ଏୟାରର କନସେପ୍ଟ ବିଲକୁଲ ରହେ। ଯଦି ଆପଣଙ୍କର ବ୍ୟାଟ୍ ଏୟାରରେ ଅଛି, ଆପଣଙ୍କର body outside of the popping crease ଅଛି, ତେବେ ସେଟାକୁ ଆଉଟ୍ ଦିଆଯାଏ। That's why it is a clear negligence from Muneeba Ali and the out is not controversial. It is clear cut run out. Thank you.